ବର୍ତ୍ତମାନ ପୁରୀ ଛଣା ଚାଲିଛି। ତ ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସମସ୍ତେ? ମୁଁ ବି ବଢ଼ିଆ ସେ ଅଛି ହେଲା। ଆଉ ଗେସ୍ କରିକି କହିଲ ଦେଖିବା ମୁଁ କେଉଁଠି ଅଛି, ମାନେ ଆଗ ପୂର୍ବ ଭିଡ଼ିଓଟା ସବୁ ଦେଖିକି କହିଲ। ଆଉ ଥମ୍ବନେଲ୍ ଟାଇଟଲ୍ ଦେଖିକି ତ ଜାଣିପାରୁଥିବେ ହେଲା। ମୁଁ ବି କହିଦେଉଛି, ମୁଁ ବର୍ତ୍ତମାନ ବେଙ୍ଗଲୋରରେ ଅଛି ହେଲା। କାଲି ଆସିକି ପହଞ୍ଚିଲି। ଆଉ 2 ଦିନ ହେଲା ଭିଡ଼ିଓ ଆସିନି ଭାଇ, କ'ଣ କରିବା, ସମୟ ନଥିଲା। ତ ବର୍ତ୍ତମାନ ଅଛି ମାମୁଙ୍କ ପାଖରେ। ସକାଳୁ ସକାଳୁ ଚାହାର ମଜା ନେଉଛି। ଆଉ ଓହୋ, ଥଣ୍ଡା ମାନେ ସକାଳୁ ସକାଳୁ ଟିକେ ନଜାରା ଦେଖିନିଅ। ମେଘ ଉଠେଇଛି, ଖରା ନାହିଁ ହେଲା, ଥଣ୍ଡା ଥଣ୍ଡା ପବନ ଦେଉଛି। ଆଉ ଏମିତି ବାଲକୋନିରେ ବସିକି ଚାହାର ମଜା ନେବା ମର୍ଣ୍ଣିଂରେ ବଢ଼ିଆ ଲାଗିବ। ତ ସାଙ୍ଗମାନେ ଚାଲନ୍ତୁ, ମାଇଁ ବନଉଛନ୍ତି ପୁରୀ ଆଉ କ'ଣ ତରକାରୀ ବନେଇବେ ହେଲା। ତ ବ୍ରେକଫାଷ୍ଟ କରିବା, ଆହୁରି କୁଆଡ଼େ ଯିବାର ଅଛି ଯିବା ଆଉ ହେଲା। ଭିଡ଼ିଓ ପରେ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପୁରୀ ଫୁରୀ କ'ଣ ଛଣା ହେଉଛି ଦେଖିବା ହେଲା। ମାଇଁ ଏଠି ପୁରୀ ଫୁରୀ କ'ଣ ଛାଣିକି ରଖିଛନ୍ତି ନା। ଆଉ ଏଠି ବର୍ତ୍ତମାନ ପୁରୀ ଛଣା ଚାଲିଛି ଗୋଟେ ଗୋଟେ କରିକି। ଆଉ ତ ଚାଲନ୍ତୁ, ତରକାରୀ ଫରକାରୀ କ'ଣ ରନ୍ଧାଯିବ, ଖାଇବା ହେଲା। ଖାଇକି ମାମା ମୁଁ ଆଳୁ କଷା ବି ହେବ ସାଙ୍ଗରେ, ବଢ଼ିଆ ଲାଗିବ। ତ ଖାଇଦେଇକି ଯିବା ଟିକେ ବାହାରକୁ, କାମ ଅଛି ହେଲା। ଗଲା ପରେ କଥାବାର୍ତ୍ତା ହେବ। ଆଉ ବାହାର ଭିଉ ସବୁ ଆପଣ ଦେଖିବେ, ତ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ ହେଲା। ମାନେ ଘଟଣା କ'ଣ ହେଇଛି ବର୍ତ୍ତମାନ ନା, ମୁଁ ଯେଉଁଠି କାମ କରୁଥିଲି ଆଗରୁ ନୁହେଁ କି, ଜାଣିଥିବେ, ଯେଉଁଠି ଡ୍ରାଇଭିଂ କାମ କରୁଥିଲି ପାଜିଙ୍କ ପାଖରେ ହେଲା, ଏକ୍ଜିବିସନ୍ ବୁଲୁଥିଲି ସବୁଆଡ଼େ, ସେ କାମଟା ତ ନାହିଁ ଆଉ, କାହିଁକିନା ସେ କମ୍ପାନୀ ଲସ୍ ଖାଇଲା। ଆଉ ପାଜି ମନା କଲେ ଆମେ ରଖିକି ଆଉ ମୁଁ ସାଲାରୀ ଦେଇପାରିବିନି ଭାଇ, କ'ଣ କରିବା, କମ୍ପାନୀ ଘାଟା ଚାଲିଲା। ଆଉ ତ ସେଥିପାଇଁ ଆସିଛି ମାମୁଙ୍କ ପାଖକୁ। ମାମୁଁ ଗୋଟେ କାମ ଦେଖିଛନ୍ତି ଏଠି ହେଲା। ତ କାମ କ'ଣ କେମିତି କ'ଣ ଟିକେ ଦେଖିବା। ଆଜି ତ ନୁହେଁ, ପ୍ରାୟ ଆଜି ଯିବୁ ବୋଧେ କାମଟା ଦେଖିବା ପାଇଁ, କାହିଁକିନା ଏଠି ବର୍ତ୍ତମାନ ଅଛି ଦଶହରା, ଦଶହରାରେ ହେଉଛି ଛୁଟି ଅଛି ହେଲା। 2-3 ଦିନ ଛୁଟି ରହିବ ପ୍ରାୟ ଲାଗୁଛି, ମୁଁ ତ ଜାଣିନି, ମାମୁଁ କହୁଥିଲେ ଗୋଟେ 2 ଦିନ ଛୁଟି ରହିବ। ତ ଦେଖିବା ଆଜି। ଆଉ ମୁଁ ତ ବର୍ତ୍ତମାନ ବ୍ରସ୍ ବି କରିନାହିଁ, ବ୍ରସ୍ ଫ୍ରସ୍ କରିକି ଆଉ ମାଇଁ ବନେଇଛନ୍ତି ପୁରୀ ତରକାରୀ, ଖାଇଦେବା। ଖାଇଦେଇକି ମାମୁଁଙ୍କ ସହିତ ଯିବା ଆଉ ବଜାର ଫଜାର ଟିକେ ବୁଲାବୁଲି କରିକି, ଆଉ ଯଦି ହେବ କେଉଁଠି ଠାକୁର ଯଦି ଦୁର୍ଗା ମେଢ଼ ହେଇଥିବେ, ମାଆଙ୍କର ଟିକେ ଦର୍ଶନ କରିନେବା, କରିକି ଆଉ କାମ ଦେଖିକି ଆସିବା ହେଲା। ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ବର୍ତ୍ତମାନ କେଉଁଠି ଅଛି, କେଉଁ ଜାଗାରେ ବେଙ୍ଗଲୋରରେ ହେଲା, ତ ସେ ବେଙ୍ଗଲୋର କେଉଁ ଜାଗାରେ ଅଛି ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ଭିଡ଼ିଓ ନହେଲେ ଜାଣିପାରିବେନି, ଠିକ୍ ଅଛି। ତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଗକୁ ଆଗକୁ କ'ଣ ହେଉଛି ସେଇଟା ତ ବେଙ୍ଗଲୋରରେ ମାନେ 2.5 ବର୍ଷ କାମ କଲି ଗଲି, ସେଇଟା ମୋର ପୁରୁଣା କାମ ଥିଲା। ଆଉ ଏଇଟା ନୂଆ ଜର୍ଣ୍ଣି କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସହିତ ସବୁ ସେୟାର କରିବି। ତ ଆପଣ ଭିଡ଼ିଓ ସହିତ ପୁରା ଲାଗିକି ରୁହନ୍ତୁ, କାମ କେମିତି କ'ଣ ହେବ କ'ଣ ନାହିଁ ସବୁ ଆପଣଙ୍କ ସହିତ ସେୟାର କରିବି। ତ ଚ୍ୟାନେଲ୍ ଯଦି ନୂଆ ଆସିଥିବେ ଆଉ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ସେୟାର କରିଦେବେ, ଆଉ ଭଲ ଭଲ କମେଣ୍ଟ ଟିକେ କରନ୍ତୁ ହେଲା। ତ ମୁଁ ପଛ ଭିଡ଼ିଓଟା ବି ଥମ୍ବନେଲ୍ଟା ଟିକେ ଭୁଲ କରିଦେଇଥିଲି, ସରି ଭାଇ ଭଉଣୀମାନେ। ମାନେ କ'ଣ ହେଇଥିଲା ନା, ମୁଁ ଟିକେ ଜଲ୍ଦି ଜଲ୍ଦିରେ ଥିଲି, ତ ଟାଇମ୍ ନଥିଲା, ମୁଁ ସେଥିପାଇଁ ଏଡ଼ିଟିଂ ଜଲ୍ଦି ଜଲ୍ଦି କରିଲି, କିନ୍ତୁ ମୁଁ ପଢ଼ି ନାହିଁ ଯେ ଜିନିଷଟା କ'ଣ ଲେଖିଛି। ତ ଏଇ ହେଉଛି କଥା, ସରି। ଆଉ ଏବେ ପୁରା ଧ୍ୟାନ ଦେଇକି କାମ କରିବି। ତ ଭିଡ଼ିଓର ମଜା ନିଅନ୍ତୁ, ଆଉ ବହୁତ ସାରା ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦେଉଥାନ୍ତୁ। ତ ବେଙ୍ଗଲୋରର ଟିକେ ନଜାରା ଟିକେ ଦେଖିନିଅ ଚାରିପାଖ। ଭାଇ, ଗାଁର ନଜାରା ଅଲଗା ଥିଲା, ଆଉ ବର୍ତ୍ତମାନ ବେଙ୍ଗଲୋରର ନଜାରା ଟିକେ ଦେଖିନିଅ କେମିତି ଲାଗୁଛି। ତ ସାଙ୍ଗମାନେ, ବେଙ୍ଗଲୋରରୁ ଯଦି କେହି ମୋ ଭିଡ଼ିଓ ଦେଖୁଥାନ୍ତି ଭାଇ ଭଉଣୀମାନେ, କମେଣ୍ଟ ନିଶ୍ଚିତ କରିବେ ହେଲା। ଆଉ ଆପଣମାନେ କେଉଁଠୁ ରହୁଛନ୍ତି, ବେଙ୍ଗଲୋରରେ କେଉଁ ଏରିଆରେ ରହୁଛନ୍ତି ଟିକେ କମେଣ୍ଟ କରିବେ।
ମୁଁ କେଉଁ ଜାଗାରେ ଅଛି ବର୍ତ୍ତମାନ, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ଭିଡ଼ିଓ ଏଣ୍ଡରେ ମୁଁ ଆପଣଙ୍କୁ ସବୁ କିଛି କହିବି। ତ ଠିକ୍ ଅଛି, ଚାଲନ୍ତୁ ଖାଇ ପିଇ ବାହାରିବା। ଆଉ ନାସ୍ତା ଫାସ୍ତା କରିସାରିଲିଣି, ପୁରୀ ଆଳୁ କଷା ହେଇଥିଲା, ଖାଇଦେବୁ ମସ୍ତ। ଆଉ ମାମୁଁ ମାଇଁ ଯାଇଛନ୍ତି କ'ଣ ବାହାରୁ ଟିକେ କାମ ଅଛି ହେଲା। ଆଉ ତା ଭିତରେ ମୁଁ ଯାଉଛି ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇଯାଏ। ଆଉ ଆସିଲେ ମାମୁଁ ମୁଁ ଯିମୁ କାମଟା ଦେଖିବା ପାଇଁ, ଆଉ କେମିତି କ'ଣ ଅଛି କ'ଣ ନାହିଁ ହେଲା, ଆପଣଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ, ମୁଁ ଗାଧେଇ ଆସିକି ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଟାଇମ୍ ହେଲାଣି 2ଟା। ଆଉ ମାମୁଁର ମୋର ଯିବା କଥା, ଗଲୁନି, କାରଣ ମାମୁଁ ମାଇଁ ଯାଇଥିଲେ ସେପଟେ କେଉଁଠି କାମ ଥିଲା, ଆଉ ଟିକେ ଆସିବା ପାଇଁ ଲେଟ୍ ହେଲା ତାଙ୍କୁ। ଆଉ ଦେଖିବା ମାମୁଁ କେତେବେଳେ ନେଇକି ଯିବେ, ତାଙ୍କୁ ଟାଇମ୍ ହେବ ସେତେବେଳେ ଯିବା। ଆଉ ତ ବର୍ତ୍ତମାନ ତ ସକାଳୁ ଖାଇଦେଲି ଯେଉଁ ପୁରୀ ତରକାରୀ, ଆଉ ଟ୍ରେନ୍ରେ ବସିକି ପେଟ ଗରମ ହେଇଥିଲା। ଏସି ଟ୍ରେନ୍ରେ ଆଇଲି, କିନ୍ତୁ ପେଟ ଗରମ ହେଇଥିଲା ଆଉ ଖାଇବା ପିଇବା ଟ୍ରବୁଲ୍ ହେଇଗଲା, ପେଟ ଖରାପ ହେଇଛି। ଆଉ କ'ଣ କହିବି, ଆଉ କିଛି କହିପାରିନି। ତ ଏବେ ବର୍ତ୍ତମାନ ଦ୍ୱିପହର ପାଇଁ ରୋଷେଇ ହେଇଛି ଆମର, ଦେଖିବା କ'ଣ ହେଇଛି, ତାପରେ ଦେଖାଉଛି। ଏଇଠି ଦେଖନ୍ତୁ, ଇଏ ହେଇଛି ଆମର ବାଇଗଣ ଭଜା। ଆଉ କ'ଣ ହେଇଛି ଦେଖାଉଛି। ଏଇଠି ଦେଖନ୍ତୁ, ଫୁଲକୋବି ଆଳୁ ଆଉ ନାଡ଼ି ବାଇଗଣ ସବୁ ପଡ଼ିକି ଗୋଟେ ଡାଲମା ହେଇଛି। ଆଉ ଇଏ ରହିଲା। ଆଉ ଏଠି ରହିଲା ଭେଣ୍ଡି ଆଳୁ ଭଜା ହେଲା। ଆହୁରି କ'ଣ ଅଛି ଏଠି ତଳେ? ଏଟା ଭାତ ଅଛି। ତ ସାଙ୍ଗମାନେ, ଏଇ ଏତିକି ରୋଷେଇ ହେଇଛି। ଆଉ ମୁଁ ଟିକେ ହେଲ୍ପ କରିଦେନି, ମାମୁଁ ରୋଷେଇ କରିଦେଲେ। ଆଉ ଚାଲନ୍ତୁ, ମାମୁଁ ଯାଇଛନ୍ତି ମାଉସୀକୁ ଆଣିବା ପାଇଁ। ମାଉସୀ ଆସିଲେ, ମୁଁ ଆସିଛି ବୋଲି ମାଉସୀ ଆସିବା ପାଇଁ ବାହାରିଛନ୍ତି। ଆଉ ମାଉସୀ ଆସିଲେ ଖାଇବା ପିଇବା କରିବା, ଇଏ କରିବା। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 2:30। ଆଉ ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି, ଆଉ ଯାହା ବି ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ ହେଲା। ଆଉ ଭିଡ଼ିଓ ସ୍କିପ୍ କରନ୍ତୁନି, ଭଲ ପୁରା ଦେଖନ୍ତୁ। ଆଉ ଭିଡ଼ିଓ ଏବେ କଣ୍ଟିନ୍ୟୁ ଆସିବ ଭାଇ। ମୁଁ ଭାବିଥିଲି ଆସିବନି ପ୍ରାୟ, କିନ୍ତୁ ଏଠିକି ଆସିଲା ପରେ ମୁଁ ଯାହା ଦେଖିଲି ବୁଝିଲି, ଭିଡ଼ିଓ ନିଶ୍ଚିତ ଟାଇମ୍ ଟୁ ଟାଇମ୍ ଆସିବ, ଯେମିତି ଆସୁଥିଲା ଗାଁରେ। ତ ଚାଲନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।